ଭାର୍ଗବୀ ଓ ଦୟା ନଦୀରେ ବନ୍ୟାଜଳ ଗତକାଲିଠାରୁ ବିପଦ ସଙ୍କେତ ତଳେ ପ୍ରଭାବିତ ହେଉଥିଲା ବେଳେ ଶୁକ୍ରବାର ସକାଳୁ ବିପଦ ସଙ୍କେତ ଉପରେ ଦୁଇଗୋଟି ନଦୀରେ ପ୍ରଭାବିତ ହେଉଛି। ବଳଙ୍ଗାଠାରେ ବିପଦ ସଙ୍କେତ 10.42 ମିଟର ରହିଥିଲା ବେଳେ ସନ୍ଧ୍ୟା ସୁଦ୍ଧା 11.39ରେ ରହିଛି। ଜଳସ୍ତର ବଢ଼ୁଥିବାରୁ ନଦୀ ତଟବର୍ତ୍ତୀ ଗ୍ରାମର ଲୋକମାନେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନେଇ ଭୟଭୀତ ରହିଛନ୍ତି। ଶୁକ୍ରବାର ପୂର୍ବାହ୍ନରେ ବନ୍ୟା ନୋଡାଲ ଅଫିସର ଉମେଶ ସେଠୀଙ୍କ ସମେତ ନିମାପଡ଼ା ଅଧୀକ୍ଷଣ ଯନ୍ତ୍ରୀ ପ୍ରୀତମ ଚେତନ ପୋଥାଳ, ବଳଙ୍ଗା ଜଳସମ୍ପଦ ଉପଖଣ୍ଡ ଅଧିକାରୀ ଅଜୟ କୁମାର ପ୍ରଧାନ, ନଦୀବନ୍ଧ ଯନ୍ତ୍ରୀ ପ୍ରକାଶ କୁମାର ମହାନ୍ତି ପ୍ରମୁଖ ନଦୀବନ୍ଧର ସ୍ଥିତି ଯାଞ୍ଚ କରିଥିଲେ। ବଳଙ୍ଗା ଜଳସମ୍ପଦ ଉପଖଣ୍ଡ ଅଧୀନ ନଦୀବନ୍ଧର ଗବକୁଣ୍ଡଠାରୁ ହରିପୁର ପର୍ଯ୍ୟନ୍ତ ନଦୀବନ୍ଧ ପରିଦର୍ଶନ କରିବା ସହିତ ବନ୍ଧର ସୁରକ୍ଷା ପାଇଁ ବଳଙ୍ଗା ଜଳସମ୍ପଦ ଉପଖଣ୍ଡ ପକ୍ଷରୁ କରାଯାଇଥିବା ପ୍ରସ୍ତୁତିକୁ ଦେଖିଥିଲେ। ସେହିପରି ପୁରୀ ଜଳସମ୍ପଦ ଡିଭିଜନ ଅଧୀନରେ ଥିବା ଭାର୍ଗବୀ ଓ ଦୟାନଦୀ ବନ୍ଧ ବନ୍ୟା ପାଣି ନିୟନ୍ତ୍ରଣ ନିମନ୍ତେ ନୋଡାଲ ଅଫିସର ଭାବରେ ବୈକୁଣ୍ଠନାଥ ଦଳେଇଙ୍କୁ ନିଯୁକ୍ତି ଦିଆଯାଇଛି। ଆଜି ଶ୍ରୀ ଦଳେଇ ପୁରୀ ଜଳସମ୍ପଦ ବିଭାଗ ଅଧିକାରୀ ଯନ୍ତ୍ରୀ ଅମୟ କୁମାର ସେଠଙ୍କୁ ନେଇ ସାକ୍ଷୀଗୋପାଳ ଏସ୍ଡିଓ ସୁଶାନ୍ତ କୁମାର ଦାସ, ନଦୀବନ୍ଧ ଯନ୍ତ୍ରୀ ସୁରେଶ ସାହୁ, ପିପିଲି ଏସ୍ଡିଓ ବିଚିତାନନ୍ଦ ମାଝୀ, ଜେଇ ତନ୍ମୟ କୁମାର ବେହେରା ଏବଂ ଡେଲାଙ୍ଗ ଏସ୍ଡିଓଙ୍କୁ ନେଇ ତଳିଆ ଅଞ୍ଚଳ ଘନ ଘନ ବନ୍ଧ ତନଖି କରିବା ଜାରି ରଖିଛନ୍ତି। ଏହାରି ମଧ୍ୟରେ ବନ୍ୟାଜଳ ପ୍ରଭାବିତ ନଦୀରେ ସକାଳ 9 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ସ୍ଥିରତା ଥିବାବେଳେ ସନ୍ଧ୍ୟା 6 ଘଟିକା ପରଠାରୁ ଧୀରେ ଧୀରେ ହ୍ରାସ ପାଉଥିବା ଦେଖିବାକୁ ମିଳିଛି। ଏନେଇ ନିଯୁକ୍ତି ଥିବା ବନ୍ୟା ନିୟନ୍ତ୍ରଣ ନୋଡାଲ ଅଫିସରଙ୍କ ମତାମତ ଲୋଡ଼ିବାରୁ ସେ ପ୍ରକାଶ କରିଛନ୍ତି, ଆଜି ରାତି କିମ୍ବା ସକାଳଠାରୁ ପ୍ରଭାବିତ ପାଣି ହ୍ରାସ ପାଇବ। ହୀରାକୁଦ ଗେଟ୍ ପାଣି ଆସିଲା ବେଳକୁ ନଦୀରେ ସୁଚାରୁ ରୂପେ ପ୍ରଭାବିତ ହେବ, ଯାହା ଆଗାମୀ ଦିନରେ କୌଣସି ବନ୍ୟା ସୃଷ୍ଟି ହେବ ନାହିଁ। ତା ସହ ତଳିଆ ଅଞ୍ଚଳ ଜନସାଧାରଣ କୌଣସି ଆତଙ୍କିତ ନ ରହିବା ପାଇଁ କହିଛନ୍ତି। ପୁରୀରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.